ଦିଲ୍ଲୀରେ ଦିନ ଦ୍ବିପ୍ରହରରେ ଲୁଟ୍। ବନ୍ଧୁକ ମୁନରେ ଚଳନ୍ତା କାରକୁ ଅଟକାଇ 2 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଦିଲ୍ଲୀର ପ୍ରଗତି ମୈଦାନ ନିକଟ ଟନେଲରେ ଘଟିଛି ଏଭଳି ଲୁଟ୍। ଜଣେ ଡେଲିଭରି ଏଜେଣ୍ଟ ଟଙ୍କା ନେଇ କାରରେ ଯାଉଥିବା ବେଳେ ଚାରି ଜଣ ଲୁଟେରା ତାଙ୍କୁ ପିଛା କରିଥିଲେ। ଲୁଟେରାମାନେ ବାଇକ୍ରେ ଆସି କାର ଅଟକାଇ ଆଖି ପିଛୁଳାକେ ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ଗତ 24 ତାରିଖର ଦିନ 12ଟା ବେଳେ ହୋଇଥିଲା ଏହି ଲୁଟ୍, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିଲ୍ଲୀ ପୋଲିସ ଏନେଇ ମାମଲା ରୁଜୁ କରି ଯାଞ୍ଚ କରୁଛି। ଦିଲ୍ଲୀରେ ଦିନ ଦ୍ବିପ୍ରହରେ ଲୁଟ୍। ବନ୍ଧୁକ ମୁନରେ ଚଳନ୍ତା କାରକୁ ଅଟକାଇ 2 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଦିଲ୍ଲୀର ପ୍ରଗତି ମୈଦାନ ନିକଟ ଟନେଲରେ ଘଟିଛି ଏଭଳି ଲୁଟ୍। ଜଣେ ଡେଲିଭରି ଏଜେଣ୍ଟ ଟଙ୍କା ନେଇ କାରରେ ଯାଉଥିବା ବେଳେ ଚାରି ଜଣ ଲୁଟେରା ତାଙ୍କୁ ପିଛା କରିଥିଲେ। ଲୁଟେରାମାନେ ବାଇକ୍ରେ ଆସି କାର ଅଟକାଇ ଆଖି ପିଛୁଳାକେ ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ଗତ 24 ତାରିଖର ଦିନ 12ଟା ବେଳେ ହୋଇଥିଲା ଏହି ଲୁଟ୍, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିଲ୍ଲୀ ପୋଲିସ ଏନେଇ ମାମଲା ରୁଜୁ କରି ଯାଞ୍ଚ କରୁଛି।